ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜିର ଆଧୁନିକ ଯୁଗରେ ଏମିତି ବି ଜାଗା ଦେଖିବାକୁ ପାଇବେ, ଯାହା ଆମେ ଯାଇ ଦେଖିଥିଲୁ ମହିଳାଙ୍କ ରାଗ। ବାରିପଦା ସହରର ଖୁବ୍ ପାଖେ ରହିବି ମୌଳିକ ସୁବିଧା ନାହିଁ ଅଞ୍ଚଳରେ। ଏମାନଙ୍କ ଦୁଃଖ ସହିପାରିବେନି ଆପଣ। ଏଇଟା ଆମର 5ଟି ସରକାରଙ୍କ କାମ। ଘଟଣାଟି ହେଲା ବାରିପଦା ସହର ଉପକଣ୍ଠ 28 ନମ୍ବର ୱାର୍ଡ ପଲବନୀ ବାଇପାସ୍ ଛାଡ଼େ। ଏଠି ପାଣି ନାହିଁ, ମହିଳାଙ୍କୁ ଖଣ୍ଡେ ଶୌଚାଳୟ ନାହିଁ, ଘର ଖଣ୍ଡିଏ କଥା ଦୂରରେ ଥାଉ, ପ୍ରଶାସନ ଏଠି ନଜର ନାହିଁ। ଦୁଃଖୀ ଲୋକଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରାଯାଉଛି। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ କି ମହିଳାଙ୍କୁ ସମ୍ମାନ କ'ଣ ଏପରି ଦିଅନ୍ତି? ନାରୀ ସଶକ୍ତିକରଣ କ'ଣ ଏଇଟା କୁହନ୍ତି? ସରକାର ଜବାବ ଦେବେ କି? ଭୋଟକୁ ଆଖି ଆଗରେ ରଖି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲୋକଙ୍କ ଆଗରେ 5ଟିକୁ ଦେଖାଇ ବଡ଼ ବଡ଼ ସେଲିବ୍ରିଟି ଡାକି ପ୍ରଚାର କରାଇବା କାହିଁକି ଦରକାର ପଡ଼ୁଛି? ସେତିକି ଟଙ୍କାରେ ଗରିବ ପରିବାରରେ ପିଇବା ପାଣି ଦେଇଥିଲେ ଆପଣଙ୍କୁ ଭୋଟ ପ୍ରଚାରର ଆବଶ୍ୟକତା ପଡ଼ିନଥାନ୍ତା। ଶୁଣ ସରକାର, ବହୁତ ହେଲା, ଏବେ ଆଉ ନୁହଁ। ପାଣି ଦିଅ ଆଉ ଭୋଟ ନିଅ। ମହିଳାମାନେ ବହୁବାର କହିଲେ ସବୁ ଦୁଃଖ କାଉନସିଲରକୁ, ହେଲେ ସମସ୍ୟାର ସମାଧାନ ଦୂରେ ଥାଉ, ଆଗ ଭୋଟ ଦିଅ ପରେ ଦେଖିବା କହିଲେ କାଉନସିଲର। ଏଇଟା 25 ବର୍ଷର ସରକାରର କାର୍ଯ୍ୟ କି? ଶେଷରେ ଆମକୁ ଡାକି ବଖାଣିଲେ ମହିଳାମାନେ ନିଜର ମନର ବ୍ୟଥାକୁ। ଏଭଳି ଗରମରେ ମହିଳା ଆଉ ଶିଶୁମାନେ 8 ଦିନ ହେଲା ଗାଧୋଇ ନାହାନ୍ତି। ପାଣି ପିଇବା ଦୂରରେ ଥାଉ, ଲୋକ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି।
ମୋ ନାଁ ସତୀ ବିନ୍ଧାଣୀ। ଆମେ ଏଇଠି ଏତେ ବର୍ଷ ହେଲା ରହିଲେ, ସବୁବେଳେ 25 ବର୍ଷ ହେଲା ରହିଲେ, ଆମକୁ ସବୁବେଳେ ଭୋଟ ପାଇଁ ମାଗବା ପାଇଁ ଆଇବେ, ହେଲେ କିଛି ଜିନିଷଟା ଆମକୁ ସୁବିଧା କରି ଦେଇନା ଯେ ଆମେ କହିବ ଏଇ ସରକାର କହିବ ଆମେ ଏଟା ଦେବା, ସେ ସରକାର କହିବ ସେଟା ଦେବା, ହେଲେ କେ ସରକାର ଆମକୁ ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଖାଲି ଆଇବେ, ଭୋଟ ଦିଅ ମା ମାନେ, ଏମିତି କରିଦିଅ, ସେମିତି କରିଦିଅ, ଆମେ ତୁମକୁ ଏଟା ଦେବା, ସେଟା ଦେବା, ହେଲେ କିଛି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
କୋଉ ବାଲା ଆସିକି କୁହନ୍ତି?
ଶଙ୍ଖ ବାଲା ଆସିକରି କୁହନ୍ତି ସବୁ, ସମସ୍ତେ ଆସିକରି କୁହନ୍ତି, ହେଲେ ଆଜି ପର୍ଯ୍ୟନ୍ତ କିଛି ଦେଇନି। ମାରେ ଧନରେ ସମସ୍ତେ କହିବେ ଯେ ଦିଅ ମା ମାନେ, ଆମେ ତୁମର ଦୁଃଖ ବୁଝିବା, ହେଲେ ଆସିକରି ଦେଖି ଜାନି ତ ଆମେ କେ ପରିସ୍ଥିତିରେ ଅଛି ବୋଲି ଯେ ଦେଖିକରି ଯାଉଛନ୍। ତାକର ଘରେ ଆଜି କି ଅଛି ନା ନାହିଁ, ତାକର ଘରେ ଅଛି ନା ନାହିଁ, ଦେଖିକରି ତ ଯାଆନ୍ତିନି। କାଲି ଆଇବେ, ଦୁଃଖ ମାନେ ସୁଖ ଦୁଃଖ ସୁଖ ଜଣେଇବେ ଯେ ଆମେ ତୁମକୁ ଏଟା ଦେବା, ସେଟା ଦେବା, ହେଲେ ଆମକୁ ତ କିଛି ଦରକାର ନାହିଁ, ଆମକୁ ପାଣି ଛଡା, ଆମକୁ ପାଇଖାନା ଏଇଖାନା ବି ଗାଁ ପଟେ ଦଉଛନ୍, ହେଲେ ଆମ ସହରେ ଘର ନାହିଁ, ପାଇଖାନା ନାହିଁ, ଆମକୁ ସେଇଟା କିଛି ଦରକାର ନାହିଁ, ଆମକୁ ପାଣି ଟିକେ ପିଇବା ପାଇଁ।
ସେ ତାକୁ ଆପଣ ଜଣେଇଥିଲେ?
ହଁ, ବହୁତ ଥର ଜଣେଇଛି।
ତାପରେ ବି କିଛି?
ନା, ହଁ, ଖାଲି କୁହନ୍ତି ହଁ ଆମେ କରିଦେବା କରିଦେବା କୁହନ୍ତି, ହେଲେ ଆସନ୍ନି, କାନ ମୁଣ୍ଡ ଲାଳନ୍ତିନି।
ଏବେ ଇଲେକ୍ସନ ସମୟ ତ ଆସିବେ ପଚାରିବା?
ପଚାରିବା ପାଇଁ ତ ସବୁବେଳେ ଆସୁଛନ୍। ଇଲେକ୍ସନ ପରେ ଯାହା କିଛି କରିବେ, ଇଲେକ୍ସନ ପରେ।
କିଛି ହବନି।
ଆଉ ପାଣି ଗାଡି ବି ଆସୁଛି, ସେପଟେ ଆସୁଛି, ଏପଟେ ଆସେନି।
ସେ କଥା ତମେ ପଚାରିଲେ ତ ଆମେ ଭୋଟ ଇଲେକ୍ସନ ପରେ ଦେଇ ତାହେଲେ।
ଇଲେକ୍ସନ ଜିତିଗଲା ପରେ ଦେବେ।
ଆମେ ପରା କହୁଛି, ପାଣି ପାଇବା ତ ଭୋଟ ଦେବା, ନହେଲେ ଆମେ ଭୋଟ ଦେବାନି।
ପୋଷ୍ଟାଲ ମାରା ହେଇଛି, ନବୀନ ବୁଢା ପୋଖରୀ ସଫା କରିବ ଇଲେକ୍ସନ ପରେ। ଏଇ ଦୋକାନ ପଛରେ ପାଇପ୍ ଛଡା ହେଇଛି, ଇଲେକ୍ସନ ପରେ ପାଣି ଆଇବ। ହଁ, ଇଲେକ୍ସନ ପରେ ପାଣି ଆଇବ, ଆମେ ସେତିକି ଦିନ ବଞ୍ଚିକି ଥିବା, ହେଲେ ଇଲେକ୍ସନ ତମ ଦରକାର ଭୋଟ।
ବର୍ତ୍ତମାନ କଣ ମୁଁ ଯାହା ଶୁଣିଛି ଏଠି ମାନେ 5-7 ଦିନ ହେଲା ତମେ ଗାଧେଇ
ନା।
ନା।
ଆମେ 6-7 ଦିନ ହେଲା ଗାଧେଇ
ଲୁଗା ବି ହେଲା ଆମେ ଖାଉছি ବେଲା ଧୋଇ ପାରୁନି, ଆମ ଛୁଆ ଝାଡା କରୁଛନ୍, ଆମେ ତାକୁ ଛୁଞ୍ଚେଇ ପାରୁନି।
ଘରରେ ପାଣି ଦେଲା, ମୁଁ ଭାବିଲି ଏଠି ବି ଦେଇଦବ। ତାପରେ ମୁଁ ଡେକ୍ଚି ହଣ୍ଡା ନେଇକି ଚାଲିଗଲି ଦୌଡ଼ିକି, ଦେଖିଲା ବେଳକୁ ସେ ଗାଡି କହିଲା ନା ନା, ଏଇଟା ଅଧିକା ହେଇଥିଲା, ପାଣିଟା ଦିଆହେଲା, ତମର ତ ଏପଟେ କମ୍ପ୍ଲେନ ଆସିନି, ଆଉ ଏଠି ପାଣି ଦେବାନି। ବିଶ୍ୱାସ କର, ମୁଁ ଡେକ୍ଚିରେ ସେମିତି ନେଇକି ପଳେଇ ଆସିଲି। ମୋର ମା କହିଲା, ତୁ କାଇଁ ଲୋ ଝିଅ ଖାଲିଟାରେ ହେଲେ ଦୌଡ଼ିକି ଯାଇଥିଲୁ ଗଧେଇବା ପାଇଁ? ନା ମା, ମୁଁ ଭାବିଲି ଦେବେ ବୋଧେ, ଟିକେ ହେଲେ ବି ପୁଛି ପୁଞ୍ଚା ବି ନା, ଗରମ ଦିନ। ସେ ଗାଡି ନେଇକି ତାର ପଳେଇଲା। ତାହେଲେ କାହାକୁ ଯାଇକି ଆମେ କହିବା? ରିଲାଏନ୍ସ ଟାଙ୍କିରୁ ଯାଇକି ପାଣି ଟିକେ ଆଣିଲା ବେଳକୁ ସେ ରିଲାଏନ୍ସ ଟାଙ୍କି ବାଲା କହିବ, ମୁଁ କିସ ତମର ୱାର୍ଡ କାଉନସିଲର, ଡେଲି ତମରକୁ ପାଣି ଦେବି?
ଏଠି ଆମ ଲାଇନ ବିଲ୍ ବଢୁଛି।
ଆରେ ଯିଏ ତମର ୱାର୍ଡ କାଉନସିଲର ତାକୁ ଯାଇକି କୁହ।
ଆମେ ୱାର୍ଡ କାଉନସିଲର କୁ ବି କହୁଛି, ୱାର୍ଡ କାଉନସିଲର ବି ଶୁଣୁନି, ଗୀତାକୁ କହୁଛି, ଗୀତା ଶୁଣୁନି। ତାହେଲେ ଆମକୁ ଭୋଟ ମାଗତେ କିସ ପାଇଁ ଆସୁଛ କି? ଆମେ ତ ମଣିଷର ଗଣତି ଯାଉନି, କି ପାଇଁ ଆମେ ରେଲି ଡାକେବେ, ଇଏ ପାଇଁ ଡାକେବେ? ଆମେ ତ ଏଇ ଲାଇନରେ ଗଣତି ନାହିଁ ମଣିଷ ପାଇଁ, କି ଆମର ପାଇଁ ଭୋଟ ନବ?
କଣ ଆଜ୍ଞା?
ତାରାମଣି ବିନ୍ଧାଣୀ ଆଜ୍ଞା।
ଏଟା କେତେ ନମ୍ବର ୱାର୍ଡ?
28 ନମ୍ବର।
କଣ ଅସୁବିଧା କଣ ହେଇଛି ଆପଣଙ୍କର?
ଆମର ଏଠି ଆଜ୍ଞା କିଛି ସୁବିଧା ନାହିଁ।
ଆମେ ୱାର୍ଡ କାଉନସିଲରକୁ ବି କହିସାରିଲିନି, ୱାର୍ଡ କାଉନସିଲର ଯୋଉ ତାଙ୍କ ଚେଲା କୁହନ୍ତି ତାଙ୍କରକୁ ବି କହିସାରିଲିନି। ଆମର ଏଠି ପାଣି ପାଇଁ ବହୁତ ହଇରାଣ, ମାନେ ମା ଭଉଣୀ ମାନଙ୍କର କିଛିଟାରେ ଏଠି ଗୋଟେ ସୁବିଧା ନାହିଁ। ଆମେ ଯାଇକି ଦୁଃଖ ଜଣେଇଲି ବି ଯେ ଆମକୁ ଘର ବି ନ ଦିଅ, ପାଇଖାନା ବି ନ ଦିଅ, ହେଲେ ପାଣିଟା ପାଇଁ ହେଲେ ବି ଗୋଟେ ଟାଇମ ଆମକୁ ସୁବିଧା କରିଦିଅ। ଏବେ ତଳିକି ଆମର କଥା କେହି ଶୁଣିଲେ ହେଲା। ଦୁଇ ତିନି ଥର କି ଆମେ କେତେ ଥର ତାଙ୍କର ପାଦ ତଳକୁ ଯାଇଛୁ।
ମ୍ୟୁନିସିପାଲିଟି ବି ଯାଇସାରିଛି।
ଆମର ଏବେ ଗୋଟେ କଥା, ଆମକୁ ପାଣି ଘର ଘରକା କଳ ବସେଇ ଦେବେ ତ ଆମେ ଭୋଟ ଦେବା, ନହେଲେ ଆମେ ଭୋଟ ଦେବା ନାହିଁ।
ଟୋଟାଲି ଦବାନି ଆମେ।
ଏଠି କେତେ ପରିବାର ଅଛନ୍ତି?
ଏଠି ଆମେ 15ଟା ପରିବାର।
ହଁ।
15 ଜଣ ପରିବାର, ମାନେ ଆପଣ ଘର କିଛି ମିଳିଛି?
କିଛି ନାହିଁ।
କିଛି ନାହିଁ, ଘର ନାହିଁ, ପାଇଖାନା ନାହିଁ, ମାନେ ଝିଅ ଛୁଆ ପାଇଁ କିଛି ସୁବିଧା ନାହିଁ।
ଚାରିଆଡେ ପଟା ପାଇଗଲେ, ହେଲେ ଆମର ଟଙ୍କା 40,000 ଟଙ୍କା ଡିପୋଜିଟ କଲେ ତେବେ ଯଦି ପଟା ହେବ, ଇଲେକ୍ସନ ପରେ ପଟା ଆଇବ, ଏନା ବି ପଟା ଆଇବନି।
ପୋଖରୀର ପୋଖରୀର ବି ଏମିତି କରିକି ପାଣି ଟୋଟାଲି ଟିକେ ବି ନାହିଁ। ତାହେଲେ ଆମେ ଯୋଉ ସରକାରକୁ ଆମେ ଭୋଟ ଦଉছি, କଣ ପାଇଁ ଆମେ ଭୋଟ ଦଉছি?
ଟଙ୍କା ଡିପୋଜିଟ କରିଛେ, ସେ ବି ପଟା ନାହିଁ, ପଟା ଆଇବନି।
ଆମର ଗରିବ ଦୁଃଖୀର ଧର ଆମର ସେବା ନ କରିବା, ଆମେ କି ପାଇଁ ଭୋଟ ଦେବା ତାଙ୍କରକୁ? ସବୁଆଡେ ସମସ୍ତିଙ୍କର ବୁଝିବା, ଆମର କଣ ପାଇଁ ବୁଝିବେ?
ବଜାରକୁ ଯା
ଆମେ କଣ ରାସ୍ତା କଡରେ ରହିଲି ବୋଲି ଆମେ କଣ ମଣିଷ ନୁହେଁ? ହେଁ, ଭୋଟ ନେଲା ବେଳେ ଆସିକି କହିବ, ମା, ମାଉସୀ, ଭାଇ, ଭଉଣୀ, ମତେ ଭୋଟ ଦେଇକି ଜିତେଇ ଦିଅ, ମୁଁ ତମକୁ ଏମିତି କରିଦେବି, ସେମିତି କରିଦେବି। ଭୋଟ ଦେଇଦେଲା ପରେ ତୁ କିଏ, ମୁଁ କିଏ? ଏଇନା ପୁଣି ଇଲେକ୍ସନ ଆଇଲା, ପୁଣି ଆଉ ଥରେ ଆସିବେ, ମା ମାନେ ତୁମେ ଏଠି ଅଛ, ତମର ସବୁ ଦୁଃଖ ବୁଝିଦେବା, ତମରକୁ ସୁନା ଗହଣାରେ ମାନେ ପିନ୍ଧେଇକି ଛାଇଦେବା। ତାପରେ କିଛି ଦିନ ପରେ ତୁମେ ଛିଣ୍ଡା ଲୁଗା ପିନ୍ଧୁଛ, ତୁମେ କିଏ? ଏଇ ତାକୁ ହଟା, ମୁଁ ମିଟିଂରେ ଅଛି ଏବେ।
ଏଇଠି କେତେଟା ବସ୍ତି ଅଛି, ଭୋଟ ଦେଲେ କି ଆମେ ଜିତିଯିବା ନାଇଁ? ଆମେ ଭୋଟ ପାଇବାନି? ଆମେ ଚାରିଆଡେ ଭୋଟ ପାଇବା। ତୁମେ ନ ଦିଅ ଭୋଟ, ତୁମେ ଭୋଟ ନ ଦେଲେ ବି ଆମେ ଜିତିଯିବା। କି ହବ ତୁମର ପାଇଁ ଭୋଟ?
ସେଟା କିଏ କହିଛି?
ଆମର ମଣିଷର ଗନ୍ତି ଶଙ୍ଖ ଶଙ୍ଖ ଚପଲ ଫିତା ଛିଣ୍ଡିଗଲା ପାଣି ପାଇଁ, ପେନ୍ କଲମ ବି ସରିଗଲା ପାଣି ପାଇଁ। ପାଣିର ଏତେ ସମସ୍ୟା, ଏଟା ତ ଆମେ ମଣିଷର ଗଣିତିରେ ହିଁ ନାହିଁ, ଆମେ ମଣିଷର ଗଣିତିରେ ହିଁ ନାହିଁ। ଭୋଟ ପାଇଁ ତ ସବୁ ଧାଇଁ ଯାଉଛନ୍, ସବୁ ରାଣ୍ଡୁଆ ବେଧୁଆ ଛିଣ୍ଡାରି ସବୁ ଆସି ଯାଉଛନ୍, ହେଲେ ପାଣି ପାଇଁ କାହାରି ନାହିଁ। ହେଁ, ଏଡେ ବାର ଝାରିଆ ଲୋକ ଅଛନ୍ ବୋଲି ଟଙ୍କାରେ ଶୁଉଛନ୍, ହେଲେ ଗରିବ ଲୋକର ଗାଣି ମାରି ମାରି ଶୁଉଛନ୍। ଧନୀ କେଡ଼େ ହଉଛନ୍? ଆମେ ନ ନେଲେ ସେମାନେ ଭୋଟ ଜିତିବେ କେଳୁ? ହେଁ, ମିଠା ମିଠା କଥା, ମିଠା ମିଠା ପାନ, ମିଠା ମିଠା ଟଙ୍କା, ଗାଡି, ନୂଆ ନୂଆ ଗାଡି, ଗରିବ ଲୋକ ଟଣ୍ଟି ଚିପିକିରି ନିଜର କରାମତି ତ ନାହିଁ ନା। ହେଁ, ଶଳା ବୋତଲ ଗୋଟେ 8 ଦିନ ହେଲା ପାଣି ରଖିଛି, ଗିଲାସେ ପାଣି ନେବି, ଚନ୍ଦକ ପାଣି ନେବ, ପୂଜା କରୁଛୁ। ଛୁଆ ମାନଙ୍କର ଗୁହ କନା ଦୁଇଟା ପାଣି ନାହିଁ। ମେଢାଗିଆ ମାନେ ଆଇବେ, ଭୋଟ ଦିଅ, ରାତି ନାହିଁ ଅଧ ରାତି ନାହିଁ, ଦିଦି ଘରେ ଅଛ? ହେଁ, ଜଣକୁ ତ କାଲି ଖେଦିଛି, ଜଣକୁ କାଲି ଖେଦିଛି। ମୁଁ କହିଲି ପଳା, ତତେ ଚିହ୍ନିନି। ଆମେ ତ ମଣିଷର ଗଣିତିରେ ନାହିଁ, ମୂଲିଆଠୁ ବି ହୀନ, କୁକୁର ବିଲେଇଠୁ ବି ହୀନ। ହେଁ, ଏନା ଭୋଟ ହେଲା ବେଳକୁ ଧାଇଁ ଯାଉଛ। ଅତି ବେଲଜ୍ଜା, ଯେତେ ଭୋଟର ଇଲେକ୍ସନ ନେତା ଗା ଅତି ବେଲଜ୍ଜା ଯାହାକୁ କୁହନ୍ ହେଲା।
କଣ କରିବା ଦରକାର?
ଏନା ଆମର ପାଣି ଦରକାର, ଆମର କିଛି ଦରକାର ନାହିଁ, ଆମର ଚାଉଳ ବି ଦରକାର ନାହିଁ, ଭାତ ଦରକାର ନାହିଁ, ଆମର ପାଣି ଟିକେ ଦରକାର। ଆମେ ତ ମୂଲିଆ ଖଟୁଛେ, ଯେଠୁ ହେଲେ କିଲେ ଚାଉଳ ଆଣିକି ଆମେ ଖାଉଛେ। ହେଁ? ଆମେ କିଲେ ଚାଉଳ ଗରିବ ମୁଣ୍ଡ ଭାଇ, ଆମେ ଦିନ ସାରା ଖଟିଲେ କିଲେ ଚାଉଳ ଆଣୁଛେ। ପାଣି ଟିକେ ହେନେ ତ ଝିଅ ବୋଉକା କାମକୁ ଯିବା, ରାତି ହେଲେ ପାଣି ନାହିଁ। ଗଇତା ମାନେ ଆସିଲେ ମଦ ପିଆଇବେ, ଗୁଇଠା ମାରିବେ, ପାଣି ଆଣ ଯାଅ, କେଟ୍ ତିଲା ଦେଇ ପାଣି ଆଣିବେ? ହଁ କି ନାହିଁ? କେଠୁ ପାଣି ଆଣିକି ଦେବେ? ତୁମେ ଚିନ୍ତା କର, ଏଇଟା ଆମର ପାଣି ଦିଅ, ଆମର ଭୋଟ ଦିଆଯିବ। ପାଣି ନାହିଁ ତ ଭୋଟ ନାହିଁ।
Bureau report, Prime Time Odia News.